ପ୍ରଭୁ ରକ୍ଷା କର, ପବନ ଉଡ଼େଇ ଦବ ମତେ। ଭଜା ହବ, ଭାତ ଖିଆ ହବ। ଲିମ୍ବ ଫୁଲ। ଏତିକି ଯଥେଷ୍ଟ। ଜୋରେ ପବନ ହଉଛି। ଆଜି ନଡ଼ିଆ ପଡୁନି।
ନାଇଁ, ମୋର ଅଛି ବିଏଲଓ ମିଟିଂ ଥିଲା, ମାନେ ଇଲେକ୍ସନ ମିଟିଂ ଥିଲା ତ ମୁଁ ଯାଇଥିଲି। ହେଲା, ଏମିତିଆ ସୁନ୍ଦର ସୁନ୍ଦର ଫୁଲ ବାହାରିଛି। ଆକୁ ପୁଣି ବାଛି ଗୋଟି ଗୋଟି କରିଦେବି। ସବୁବେଳେ ଦେଶୀ ଖାଇବ, ବିଦେଶୀ ଜିନିଷ ଖାଅନି। ଯେଉଁ ଚାଉମିନ ଫାଉମିନ ଇଆଡ଼ୁ ସିଆଡ଼ୁ ଏଗୁଡ଼ା ଖାଇବେ, ବହୁତ ଭଲ ଦେହ ପାଇଁ, ମାନେ ମୋ ପାଇଁ ଭଲ। ମୁଁ ଖାଉନଥିଲି ପିତା ଫିତା ଗୁଡ଼ା, ଏବେ ଖାଇବାକୁ ବାଧ୍ୟ ହେଉଛି। ଡକ୍ଟର ପ୍ରୋଭାଇଡ଼ କଲେ, ଆଉ କ'ଣ କରିବି? ଯେ ଏଗୁଡ଼ା ସବୁ ଖାଅ, ପିତା ଖାଅ।
ଶାଗରେ ଗୋଟେ ଗୋଲ ପଡ଼ିଯାଇଥାଉ।
ହଁ, କେମିତିଆ କେମିତିଆ ଗୋଲ ବୁଲିବା କୋଉଥିରେ?
ଏ ତାୱାରେ।
ତାୱାରେ? ଓ, ପିଠା ଭଳିଆ।
ହୁଁ।
ପିଠା ଭଳିଆ ଗୋଲ ବୁଲେନି, ମୁଁ ଆଳୁ ପକେଇ ଭାଜି ଦେଇ ଭାବୁଛି। ନା, ଆଳୁ ପକେଇ ସିଝାରେ ଗୋଲ ଗୋଲ କରି ଖାଇବୁ।
ମତେ ଭଲ ନାହିଁ।
ତାକୁ ତ ଭଲ ନୁହଁ, ପିତା ଜିନିଷ। ମୁଁ ଖାଲି ଆଳୁ ପିଆଜ ବେଶୀ ପକେଇକି ତାକୁ ଭାଜିଦେବି। ବଢ଼ିଆ ଆଳୁ ଆସିଛି। ଏଥିରେ କିଛି ମଇଳା ମଇଳା କିଛି ନାହିଁ ସବୁ।
ଆଉ ଅଳ୍ପ ଅଛି ଆଉ।
ହଁ, ସେତିକି ରଖିଦି। ଫୁଲ ବାହାରିଲା ହେଲା, ବଢ଼ିଆ ଫୁଲ ବାହାରିଛି, କିନ୍ତୁ ପିତା ହେଇଯିବ। ତଥାପି ମୁଁ ପିଆଜ ଭଜା ବସେଇଛି। ହେଲା, ଆଳୁ ପକେଇଦେବା। ଆଳୁ ଧୋଇ ଦେଇଛି, ଆଳୁ ପିଆଜ। ଲୁଣ ହଳଦୀ ପକେଇ ଘାଣ୍ଟି ଘୋଡ଼ାଘୋଡ଼ି କରିଦେଇକି ତ ମୁଁ ଟମାଟୋ ବି ଦେଇଦେଇଛି। ପୁରା କଡ଼କଡ଼ ହେଇଗଲେ ସବୁ। ତାପରେ ଆଳୁ ଭଜା ଏମିତି ଏମିତି ପକେଇଦବା। ଏଇଟା ପଖାଳ ସହିତ ଖାଇବେ, ନହେଲେ ଭାତ ଡାଲି ସହିତ ଖାଇବେ, ବଢ଼ିଆ। ବର୍ତ୍ତମାନ ହେଇଗଲା। ଯଦି ଆପଣ କଞ୍ଚା କଞ୍ଚା ଭାଜିବେ ନା, ହଳଦିଆ ଦିଶିବ। ପଖାଳକୁ ବଢ଼ିଆ ଲାଗିବ।